ସ୍ୱାମୀଙ୍କ ଆଗରେ ପତ୍ନୀଙ୍କୁ ଦୁଷ୍କର୍ମ ଘଟଣାରେ ପୋଲିସର ହାତ ଫାଙ୍କା। ଏଯାଏ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିପାରିନାହିଁ। କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଗତକାଲି ରାତିରେ ଜଣେ ମହିଳାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଦୁଷ୍କର୍ମ କରିବା ନେଇ ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ବନ୍ଧୁକ ଦେଖାଇ ତାଙ୍କ ପତ୍ନୀଙ୍କୁ ଦୁଇ ଜଣ ଯୁବକ ଟାଣି ନେଇ ଦୁଷ୍କର୍ମ କରିଥିବା କହିଛନ୍ତି ସମ୍ପର୍କୀୟ। ଲିଖିତ ଅଭିଯୋଗ ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଜୟପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି।
ଦୁଇ ଜଣ ଆସିଲେ, ଡାଇରେକ୍ଟ ଘର ବ୍ୟାକ୍ ସାଇଡ଼୍ ପୁରିଲେ ଆଉ ଡାଇରେକ୍ଟ ଆଟାକ୍ କଲେ ମୋତେ। ତାପରେ ପିଲା ଉପରେ ପ୍ରେସରାଇଜ୍ କଲେ ଗନ୍ ଫନ୍ ଟିକେ ଧରିକି। ତାପରେ ମୋତେ ବି, ତାକୁ ବି, ୱାଇଫ୍କୁ ବି ଝିକା ଟାଣା କଲେ। ମୋତେ ବି ଜଣେ ରଖିଦେଲା ଗନ୍ ଫନ୍ ଇଏ କରିକିରି। ପିଲାକୁ ଧରିଥିଲି ମୁଁ କହିଲା ପରେ ମୁଁ ଟିକେ ବ୍ୟାକ୍ ହେଇକିରି ସେତେବେଳେ ରହିଗଲି। ତାପରେ ଆଉ ଥରେ ଜବରଦସ୍ତିରେ ନେଇକିରି ଇଏ କଲେ।
ଦୁଷ୍କର୍ମ ହେଇଛି। ତାପରେ ଗନ୍ ଫନ୍ ଦେଖେଇକିନା ତାଙ୍କୁ ଟର୍ଚର୍ କରିକିନା ସେଇ ଜିନିଷଟା ତାଙ୍କେ କଲେ। ଥାନା ବାଲା ତ ଏବେକୁ ଆକ୍ସନ୍ ନେଇଛନ୍ତି। ତାଙ୍କ ଦ୍ୱାରା ଯେଉଁ ପ୍ରୋସେସଟା ନିଆଯାଇଛି, ସେଟା ଏବେକୁ ତ ଠିକ୍ ଅଛି।
ଗତକାଲି ସନ୍ଧ୍ୟାରେ ଆମର ଜୟପୁର ମହିଳା ଥାନାରେ ଏକ ଅଭିଯୋଗ ହୋଇଛି ଯେ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ତ ସେଇ ସଂକ୍ରାନ୍ତରେ ଆମର ଜୟପୁର ମହିଳା ଥାନାରେ 106 ନମ୍ବର କେସ୍ ରେଜିଷ୍ଟର ହୋଇଛି। ଆମର ଏକ ଟିମ୍ ମଧ୍ୟ ଫର୍ମେସନ୍ କରାହେଇଛି। ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଭିଯୋଗ ଅଛି, ତାଙ୍କୁ ଗିରଫ କରିବା ପାଇଁ ଆମର ଚାଲି ମାନେ ଚେଷ୍ଟା ଜାରି ରହିଛି।
ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ମଧୁସ୍ମିତା, ସ୍ୱାମୀଙ୍କ ଆଗରେ ପତ୍ନୀଙ୍କୁ ଦୁଷ୍କର୍ମ କରାଗଲା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଘଟଣାକୁ ଏତେ ଘଣ୍ଟା ବିତିଗଲାଣି, ହେଲେ ପୋଲିସର ହାତ ଖାଲି।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଦେଖିବା ଯଦି କହିବା ଜୟପୁର ବ୍ଲକ, ଇଏ ହଉଛି ଆପଣଙ୍କର ବାମୁଣୀ ଗାଁ ଅଞ୍ଚଳର ଘଟଣା, ଯୋଉଠିକି ଗତ 24 ତାରିଖ ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ତେବେ ଲିଖିତ ଭାବରେ ଗତ ଦିନରେ, ଅର୍ଥାତ୍ ଗତ 25 ତାରିଖରେ ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ। ଯାହାକି ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ଏବଂ ସେଇ ସମୟରେ କିଛି ଯୁବକ ଦୁଇ ଜଣ, ନିର୍ଦ୍ଦିଷ୍ଟ ଭାବରେ ସେମାନେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ସ୍ୱାମୀଙ୍କ ପାଖରୁ ପ୍ରଥମେ ତାଙ୍କର ଯୋଉ ବିବାହିତ ମହିଳା ଯିଏ ଥିଲେ, ପୀଡ଼ିତା ଯାହା ଆମେ କହିବା, ତାଙ୍କୁ ଛଡେଇ ନେଇଥିଲେ ଏବଂ ସିଧାସଳଖ ବନ୍ଧୁକ ଦେଖେଇଥିଲେ ସ୍ୱାମୀଙ୍କୁ ଏବଂ ତାଙ୍କୁ ଛଡେଇ ନେଇ ପୀଡ଼ିତାଙ୍କ ସହିତ ମଧ୍ୟ ବନ୍ଧୁକ ଦେଖାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ସେ କରିଛନ୍ତି। ତେବେ ଏ ବାବଦରେ ଖବର ପାଇବା ପରେ, ଲିଖିତ ଅଭିଯୋଗ ମିଳିବା ପରେ ମହିଳା ଥାନା ଅଧିକାରୀ ମମତା ପାଣିଗ୍ରାହୀ ଏବଂ ତାଙ୍କ ସହିତ ଗୋଟିଏ ଟିମ୍ ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠି ଯାହା ଘଟଣାସ୍ଥଳ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପରେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ କୋରାପୁଟରୁ ଆସି ପହଞ୍ଚିଥିଲା। ପୁରା ଟିମ୍ ଏବଂ ଥାନାର ଅଧିକାରୀ ମାନେ ସମସ୍ତେ ଘଟଣାସ୍ଥଳକୁ ଯାଇଥିଲେ।
ମଧୁସ୍ମିତା, ଯେଉଁମାନେ ବନ୍ଧୁକ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ଯେଉଁମାନଙ୍କ ନାଁରେ ଆସୁଛି, ମହିଳା ଜଣକ ତାଙ୍କୁ ଜାଣିଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ପ୍ରବୀଣ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ବର୍ତ୍ତମାନ ପୀଡ଼ିତାଙ୍କର ଯେହେତୁ ଡାକ୍ତରୀ ମାଇନା ପାଇଁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ତାଙ୍କ ସହିତ ସିଧାସଳଖ ଆମେ କଥା ହେଇପାରୁନୁ, କିନ୍ତୁ ସେ ସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କ ସ୍ୱାମୀଙ୍କ ଯାହା କହିବା ଅନୁସାରେ ଯୁବକମାନେ ଜଣାଶୁଣା ଏବଂ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି। ତେବେ ଏଇ ଘଟଣାରେ ଦି ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ପୋଲିସ ଏସଡିପିଓ ଯିଏ କହୁଥିଲେ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ, ଖୁବ ଶୀଘ୍ର ପୋଲିସ ଅଭିଯୁକ୍ତ ମାନଙ୍କୁ ଧରିବାରେ ସଫଳ ହେବ।
ବିଲକୁଲ, ପ୍ରାଥମିକ ତଦନ୍ତ ପରେ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ, କିନ୍ତୁ କେତେ ଦୂର ସମ୍ଭବ ହୋଇପାରୁଛି ପୋଲିସ ପାଇଁ ଯେ ଅଭିଯୁକ୍ତଙ୍କ ପାଖକୁ କେତେବେଳେ ପୋଲିସ ପହଞ୍ଚି ପାରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।